ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଥିପାଇଁ ମାମା ସବୁଆଡ଼େ ଚିତା ପକାଇ ମାଆଙ୍କର ପୂଜା କରୁଥିଲେ ଆଉ ମୁଁ ଏପଟରେ ରୋଷେଇ କରୁଥିଲି। ପଞ୍ଚୁକର 5 ଦିନ ଅରୁଆ ଖାଇ ଖାଇ ସମସ୍ତଙ୍କର ପାଟି ଖରାପ ହେଇଯାଇଥିଲା, ସେଥିପାଇଁ ଆଜି ଟିକେ ଘରେ ଉଷୁନା ହେଉଥିଲା। ଆଉ ଆମେ ଶାଶୁ ବୋହୂ ଭାବିଥିଲୁ ଟିକେ ଖିଚୁଡ଼ି ବନେଇବୁ। ପରିବାକୁ କାଟିକି ରଖିଥିଲି, ତାକୁ ଧୁଆଧୁଇ କରି ପ୍ରେସରରେ ପକେଇଦେଲି। ତାପରେ ଚାଉଳ ବତୁରେଇକି ରଖିଥିଲି, ତାକୁ ବି ପକେଇଦେଲି। ଦେଶୀ ମୁଗ ଡାଲି ପଡ଼ିବ ବୋଲିକି ତା ଦେହରେ ବହୁତ ସାରା ବାଲି ଥିଲା, ସେଥିପାଇଁ କଂସାରେ ପାଣି ଧରିକି ଏପଟ ସେପଟ କରିକି ବାଲି ସବୁ ବାହାର କରିଦେଲି, କାରଣ ବାଲି ଯଦି ପାଟିକୁ ଲାଗିବ ଭଲ ଲାଗିବନି ଖାଇବାକୁ। ଦେଖୁନାହାନ୍ତି କେତେ ସାରା ବାଲି ବାହାରିଲା। ଡାଲି ପକେଇଦେଲା ପରେ ଲୁଣ, ହଳଦୀ, ଚିନି ସବୁ ପକେଇଦେଲି, ଭଲ ଭାବରେ ଗୋଳେଇ ନେଲି। ଆରେ ଆରେ, ଗୋଟେ ଜିନିଷ ତ ପକେଇବାକୁ ଭୁଲି ଯାଇଛି। ଏଇଟା ହେଉଛି ଆମ ଘର ତିଆରି ଦେଶୀ ଗୁଆ ଘିଅ। ଆକୁ ଟିକେ ପକେଇଦେଲେ ପୁରା ମସ୍ତ ଖିଚୁଡ଼ି ଲାଗିବ। ପଛରେ ହଉ ପଛେ ଗୋଟେ ଚାମଚ ଗୁଆ ଘିଅ ପକେଇ ଭଲ ଭାବରେ ଗୋଳେଇ ଦେଇ ପ୍ରେସରରେ ଘୋଡ଼େଇ ଦେଲି। ଆଉ ଘୋଡ଼େଇଲା ପରେ ଗୋଟେ ସିଟି ଆସିବାକୁ ଛାଡ଼ିଦେଲି। ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ରହିଯାଉଥିବ ତାହେଲେ ମୋତେ କ୍ଷମା କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କର ସପୋର୍ଟ ଭଲ ପାଇବା ବିନା ମୁଁ ଆଗକୁ ବଢ଼ିପାରିବିନି। ପ୍ରଥମ ଗୁରୁବାରଟା ଅନାଗି ପାଳି ବୋଲି ଆମ ଘରେ ଶୁଖୁଡ଼ି ଭୋଗ ହୁଏନି। ପ୍ରଥମାଷ୍ଟମୀ ପରେ ଶୁଖୁଡ଼ି ଭୋଗ ହୁଏ। କାହା କାହା ଘରେ ଶୁଖୁଡ଼ି ଭୋଗ ହୁଏ କମେଣ୍ଟ କରିକି କହିବେ। ଖାଇ ପିଇ ସାରି ମା ପୁଅ ଆମେ ଶୋଇପଡ଼ିଲୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।